Welcome friends, ଆଜି ଏ ଭିଡ଼ିଓରେ ଦେଖିବା ଯେ CRP ମାନେ SHG book keeper ଆଇଡ଼ିରେ ମେମ୍ବରମାନଙ୍କର କେମିତି ଇନ୍ସୁରାନ୍ସ ରିନ୍ୟୁଆଲ୍ କରିବେ। ତ ଇନ୍ସୁରାନ୍ସ ରିନ୍ୟୁଆଲ୍ କରିବାକୁ ହେଲେ ଆମେ ପ୍ରଥମେ SHGକୁ ଯାଇକି SHGର ମେମ୍ବର ସିଲେକ୍ଟ କରିକି ମେମ୍ବରମାନଙ୍କର ଇନ୍ସୁରାନ୍ସଟାକୁ ଆମେ କରିବା। ତ ଫାଷ୍ଟ ଗୋଟେ CRP ID ଦେଖନ୍ତୁ ଓପନ୍ ଅଛି। ତାପରେ SHG book keeper select କରିବେ। ତାପରେ ଦେଖନ୍ତୁ, ଏଠି SHG ଅଛି, ତଳେ କେତେଟା ବାର ଅଛି: home bar, task bar, meetings, SHG and more। ତ ଆମକୁ ଏଠି SHGର କାମ କରିବାର ଅଛି। ତ ଆମେ SHGକୁ ଫାଷ୍ଟ ଯିବା। ଏଠି SHG ତଳେ ଅଛି, ତ SHG select କଲି। SHG select କଲା ପରେ ଦେଖନ୍ତୁ, ସେଇ CRPର ଯେତିକିଟି SHG ରହିଛି, ସବୁତକ SHG ଏଠି ଶୋ କରିବ। ତ ଆମେ ଗୋଟେ SHGର କାମ କରିବି। ତ SHGର କାମ କରିବାକୁ ହେଲେ ଫାଷ୍ଟ ଆମେ କ'ଣ କରିବା? ହୋମ୍ ବଟନ୍କୁ ଯାଇ ଇନ୍ସୁରାନ୍ସ କରିବା, ଯାହା ବି କରିବା, ଯେହେତୁ ଅପଡ଼େଟ୍ ହେଉଛି ବାରମ୍ବାର, ତ ଆମକୁ କ'ଣ କରିବାକୁ ପଡ଼ିବ? ମାଷ୍ଟର ଡାଟା, କମ୍ପ୍ଲିଟ୍ ଡାଟା ଆଉ ଯେତକ ସିଙ୍କ୍ରୋନାଇଜେସନ୍ ଅପସନ୍ ରହୁଛି, ସବୁତକ ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ଯେଉଁ CRP ନାଁ କି ଯାହା ବି ଥିବ, ଆପଣ ସେଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସିଙ୍କ୍ରୋନାଇଜେସନ୍ ଅପସନ୍ ରହୁଛି। ଦେଖନ୍ତୁ, ସିଙ୍କ୍ରୋନାଇଜେସନ୍, ଏଇଟାକୁ ସିଲେକ୍ଟ କରିବେ। ତାପରେ ତିନୋଟି ଅପସନ୍ ଆମର କରିବାର, କମ୍ପ୍ଲିଟ୍ କରିବାର ଅଛି ତିନିଟା। ତ first master data, complete data, approve status, ଏଇ ତିନିଟା ଯାକ ଆମକୁ କମ୍ପ୍ଲିଟ୍ ଫାଷ୍ଟ କରିବାର ଅଛି। ଯାହା ବି ଆପଣଙ୍କର ଡାଟା ଥିବ, ପେଣ୍ଡିଂ ଥିବ, ଆସିନଥିବ ଅପଡ଼େଟ୍ ପରେ, ଆପଣ ଏଇ ସିଙ୍କ୍ରୋନାଇଜେସନ୍ ପରେ ସବୁ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯାଏ। ତାପରେ ଆମକୁ ଏଠି ବ୍ୟାକ୍ କରିକି ପୁଣି ଥରେ SHGକୁ ଯିବା। ତ ଆମର ଏଇଠି SHG ବଟନ୍କୁ ସିଲେକ୍ଟ କରିବା। ତ ମୁଁ ଫାଷ୍ଟ ଏଇ ଯେଉଁ ବାବା ବାସୁ ଦାସ SHG ରହିଲା, ସେଇ SHGର କାମ କରିବି। ତ SHGର ଯେତେବେଳେ କାମ କରୁଛେ, ଏଠି SHG ସାଇଟ୍ରେ ଦେଖନ୍ତୁ, ତଳେ ଥ୍ରୀ ଡଟ୍ ଅଛି। ଏଟାକୁ ମୁଁ ଫାଷ୍ଟ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଇଠି ଦୁଇଟା ଅପସନ୍ ରହିଛି, ଦେଖନ୍ତୁ, ରିଫ୍ରେଶ୍ ଡାଟା, ଡାଉନଲୋଡ଼ ଡାଟା। ଏଇ ଦୁଇଟାକୁ ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଫାଷ୍ଟ ଦେଖିବା ଆମେ ରିଫ୍ରେଶ୍ ଡାଟା। ଡାଟାଟା ଆପଣଙ୍କର ରିଫ୍ରେଶ୍ ହେବ। ଦେଖନ୍ତୁ, ଡାଟା ଡାଉନଲୋଡ଼ ସକ୍ସେସଫୁଲ୍। ତ ଆମେ ଡାଉନଲୋଡ଼ କରିକି ଦେଖିବା। Data download successful. ତାପରେ ଆମକୁ ଫାଷ୍ଟ ମେମ୍ବର, ପ୍ରତି ମେମ୍ବରଙ୍କର ଇନ୍ସୁରାନ୍ସ କରିବାର ଅଛି। ତ ଇନ୍ସୁରାନ୍ସକୁ ମେମ୍ବରଙ୍କର ସିଲେକ୍ଟ କରିକି ମେମ୍ବରକୁ ଯିବେ। 10 ଜଣ ମେମ୍ବର ଅଛନ୍ତି। ତ ମୁଁ ଏଠି ବବିତା ମହାରଣା ପ୍ରଥମେ ଗୋଟେ ମେମ୍ବରକୁ ସିଲେକ୍ଟ କଲି। ଆଧାର ଭେରିଫିକେସନ୍ ସରିଲା ପରେ ତାପରେ ବେସିକ୍ ଡିଟେଲ୍ସ ଦେଖନ୍ତୁ। ବେସିକ୍ ଡିଟେଲ୍ସରେ ଯଦି ଆପଣଙ୍କୁ କିଛି ଫଟୋ ମାଗୁଛି, ତ ଆପଣ ତାକୁ ରେଡ଼ି ରଖିଥିବେ। ଆପଣ ସେ ମେମ୍ବର ଫଟୋ ଦେଲି। ତାପରେ ସେଭ୍। ତା ଡିଟେଲ୍ସ ସବୁ ଠିକ୍ ଥିବ। ତ ନେକ୍ସଟ, ବ୍ୟାଙ୍କ ସିଲେକ୍ଟ ଅଛି, ସବୁ ଠିକ୍ ଅଛି। ତ ଆମକୁ ଏଠି ଇନ୍ସୁରାନ୍ସ ଦେଖନ୍ତୁ, ଏଠି ଇନ୍ସୁରାନ୍ସ ଡିଟେଲ୍ସରେ ଇନ୍ସୁରାନ୍ସଟି ନୋ ପଡ଼ିଛି। ତ ଏଠି ଯଦି ଇନ୍ସୁରାନ୍ସ ନୋ ପଡ଼ିଛି, ତାହେଲେ ଇନ୍ସୁରାନ୍ସ କରିବେ କେମିତି? ଆପଣଙ୍କୁ ଏଇଠି ଇନ୍ସୁରାନ୍ସଟା ୟେସ୍ କରିବାକୁ ପଡ଼ିବ। ତ ୟେସ୍ କଲା ପରେ ଏଠି ସାଇଡ଼୍ରେ ଆଉ ଗୋଟେ ଅପସନ୍ ଆସିବ, ସେଭ୍ ମାରିବେ। ଦେଖନ୍ତୁ, ଇନ୍ସୁରାନ୍ସ ଅପସନ୍ ଆସିଲା। ତ ଇନ୍ସୁରାନ୍ସ ହେଉଛି 7 ନମ୍ବର ଅପସନ୍। ଦେଖନ୍ତୁ, ସିଲେକ୍ଟ ଇନ୍ସୁରାନ୍ସ। ସିଲେକ୍ଟ କଲା ପରେ ଆମେ କେଉଁ ଇନ୍ସୁରାନ୍ସଟା ସେ କରିଛନ୍ତି? PMSBY କରିଛନ୍ତି। ତ PMSBY validity ବା ମ୍ୟାଚୁରିଟି, ତ ପ୍ରତିବର୍ଷ ରିନ୍ୟୁଆଲ୍ ହେଉଛି, ତ 2027 ମେ 31 ହିଁ ରଖିବା। ରଖିକି ସେଭ୍। ମେମ୍ବର ଇନ୍ସୁରାନ୍ସ କମ୍ପ୍ଲିଟ୍ ହେଲା। ତ ସେ ଯଦି PMSBY ବାଦେ ଆଉ କିଛି ବି ଇନ୍ସୁରାନ୍ସ କରିଛନ୍ତି, ଆପଣ ଏଠି ଇନ୍ସୁରାନ୍ସ ଆଉ ଥରେ ଆଡ଼୍ କରିକି କରିପାରିବେ। ଆଡ଼୍ ଦେଖନ୍ତୁ, PMJJBY ଯଦି କରିଛନ୍ତି, ସେଟାକୁ ବି ସେମ୍ ସେଇ ଡେଟ୍ ହିଁ ଦେବେ। ପ୍ରତିବର୍ଷକୁ ହିଁ ରିନ୍ୟୁଆଲ୍ ହେଉଛି, ସେ ଡେଟ୍ ଦେଇ ସେଭ୍। ଆଉ ଯଦି ବି ଆପଣ କରିବାକୁ ଚାହୁଁଛନ୍ତି, ଆହୁରି ଆଡ଼୍ କରିବାକୁ ଚାହୁଁଛନ୍ତି, ଆଉ କିଛି ଇନ୍ସୁରାନ୍ସ କରିଛନ୍ତି, ତାହେଲେ ଏଇଠି ପ୍ଲସ୍ ବଟନ୍ ଆଡ଼୍ କରିକି କରିପାରିବେ।
Next save, save, add another member. ତ ଏମିତି ଦେଖନ୍ତୁ, ଏଇ ମେମ୍ବରଟି ୟେଲୋ ହେଇଗଲା। ତ ସେମିତି 10 ଜଣ ମେମ୍ବରଙ୍କର ଆଗ କରିଦେବା। ସବୁ ମେମ୍ବରଙ୍କର ପକେଇଲି, ଏଇ ଗୋଟେ ମେମ୍ବର ଆଉ ଥରେ ମୁଁ ତାଙ୍କର କରୁଛି। ବେସିକ୍ ଡିଟେଲ୍ସ ଦେଖନ୍ତୁ, ବ୍ଲାଙ୍କ ଅଛି, ଫଟୋ ଦେଇଦେଲେ। ତାପରେ ସେଭ୍। ନେକ୍ସଟ 3 ନମ୍ବର, 4 ନମ୍ବର, 5 ନମ୍ବର KYC, 6 number other details ଯେଉଁ, ସେଇଠି ଇନ୍ସୁରାନ୍ସକୁ ଆମର ୟେସ୍ କରିବାର ଅଛି। ୟେସ୍ କଲେ ସେଭ୍। ଏଠି ଲାଇଭହୁଡ଼ ପଡ଼ିନି, ତ ଆମକୁ ଲାଇଭହୁଡ଼ ହିଁ ପକାଇବାର ଅଛି। ଯାହା ଯେଉଁଟା କମ୍ପ୍ଲିଟ୍ ନଥିବ, ତାକୁ ଆପଣଙ୍କୁ ସ୍କିପ୍ ମାରିବେନି। ସ୍କିପ୍ ମାରିଲେ ଆଗକୁ ଜମା ବଢ଼ିପାରିବେନି, ଆପଣଙ୍କୁ କମ୍ପ୍ଲିଟ୍ ହିଁ କରିବାକୁ ପଡ଼ିବ। ତାପରେ 7 ନମ୍ବର ଇନ୍ସୁରାନ୍ସ PMSBY 2027 May 31, save, save. ଦେଖନ୍ତୁ, ଏଠି 10 ଜଣ ମେମ୍ବରଙ୍କର ଆମର କମ୍ପ୍ଲିଟ୍ ହେଇଗଲା। ତ ମେମ୍ବର କମ୍ପ୍ଲିଟ୍ ହେଇସାରିଲା ପରେ ଆମକୁ ପୁଣି ଥରେ SHGକୁ ଯିବା, SHG ଡିଟେଲ୍ସକୁ ଯିବା। ଭ୍ୟୁ ଡିଟେଲ୍ସ ସିଲେକ୍ଟ କରି, ଭ୍ୟୁ ଡିଟେଲ୍ସ ସିଲେକ୍ଟ କରିକି SHGକୁ ଯାଇକି, ତ SHGର ଲାଷ୍ଟ ତ ଅଦର ଡିଟେଲ୍ସରେ 5 ନମ୍ବରରେ ମାଗିବ ରେଜୁଲେସନ୍ କପି। ଆପଣ ଯେତେ ଥର କି ଆପଣଙ୍କୁ ସେଣ୍ଡ ଫର୍ ଆପ୍ରୁଭାଲ୍ ମାରିବେ, ସେତେ ଥର ଆପଣଙ୍କୁ ରେଜୁଲେସନ୍ କପି ମାଗିବ। ତ ବ୍ୟାକ୍। ତାପରେ ଏଇଠି ପୁଣି ଥରେ ଆପଣ ଦେଖନ୍ତୁ, ଏଇଠି ଥ୍ରୀ ଡଟ୍, ପୁଣି ଆଉ ଥରେ ମୁଁ ଥ୍ରୀ ଡଟ୍ ଦେଉଛି, ସିଲେକ୍ଟ କରୁଛି ଥ୍ରୀ ଡଟ୍। ତାପରେ ଏଇଠି ଅଛି ସେଣ୍ଡ ଫର୍ ଆପ୍ରୁଭାଲ୍। ଏଇଟା ଲାଷ୍ଟ ଅପସନ୍। ସବୁବେଳେ ଏଇଟା କମ୍ପ୍ଲିଟ୍ ସବୁ ଯେତେବେଳେ ସବୁ ଜିନିଷ ସରିବ, ଆପଣଙ୍କୁ ଯେତେ ଯାହା ଆପଣ ଚେଞ୍ଜ ମଝିରେ ଯଦି ବି କରୁଛନ୍ତି, ଲାଷ୍ଟକୁ ଆପଣଙ୍କୁ ରେଜୁଲେସନ୍ କପିଟା ଯେତେ ଥର ଆପଣ ରେଜୁଲେସନ୍ କପି ଦେଲେ ବି, ଆପଣ ଯଦି କିଛି ବି କରେକ୍ସନ୍ କରୁଛନ୍ତି ସେଠି ଆଉ ଥରେ ମେମ୍ବରରେ ହୁଅନ୍ତୁ, SHGରେ ହଉ, ଯାହା ବି ସେ SHGର କରୁଛନ୍ତି କରେକ୍ସନ୍, ଆଉ ଥରେ ଫଟୋ ଦେବେ। ଲାଷ୍ଟକୁ ସବୁବେଳେ ଫଟୋଟି ଦେବେ SHG ଡିଟେଲ୍ସକୁ ଯାଇକି, ତାପରେ ସେଣ୍ଡ ଫର୍ ଆପ୍ରୁଭାଲ୍। ତ ସେଣ୍ଡ ଫର୍ ଆପ୍ରୁଭାଲ୍ ମୁଁ ସିଲେକ୍ଟ କଲି। ଦେଖନ୍ତୁ, ସେଣ୍ଡ ଫର୍ ଆପ୍ରୁଭାଲ୍ରେ ଆମକୁ ଏଠି ଦୁଇଟା ସିଗ୍ନେଟୋରୀ ଆମର ୟେସ୍ ନାହିଁ, ମାନେ ତାଙ୍କର ଫୋନ୍ ଦେଇକି OTP verification ହେଇନି। ତ ତାଙ୍କର ଭେରିଫିକେସନ୍ ସରିଲା ପରେ ଏଠି ଅପଲୋଡ଼ ଭିଜିବୁଲ୍ ଆସିବ, ଯେଉଁଟାକି ବ୍ଲୁ ଆସିବ। ଆପଣ ଏଠି ଅପଲୋଡ଼ ଠିକ୍ ମାରିଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଆମର ଭିଡ଼ିଓଟିକୁ ଏଣ୍ଡ କରୁଛି। ଏଇ ଜିନିଷଟି ସିଗ୍ନେଟୋରୀ କରିକି ଆପଣ ଏଇତକ ସବୁତକ ଆପଣଙ୍କୁ ଗ୍ରୀନ୍ କରିବାର ଅଛି। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କିଛି ବି ଡାଉଟ୍ ହେଉଛି, କମେଣ୍ଟ ମାଧ୍ୟମରେ ମୋତେ ପଚାରନ୍ତୁ, ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।